Welcome to my kitchen, Odia ରୋଷେଇ, ଓଡ଼ିଶା ରୋଷେଇ। ଆଜିର ରେସିପି ଦହି ବାଇଗଣ ବହୁତ ସହଜ ହୋଇଥାଏ ଏବଂ ବହୁତ ସୁନ୍ଦର ବି ଲାଗିଥାଏ, ଟେଷ୍ଟ ଆସିଥାଏ, ପାଟିକି ଖଟା ମିଠା। ତ ଚାଲନ୍ତୁ ଆଜିର ରେସିପି ଦହି ବାଇଗଣ। ଦହି 1 ଲିଟର ଦହିକି ଏମିତି ମୁଁ ନେଇଯାଇଛି, ପୁରାପୁରି ବହଳିଆ। କିଛି ବାଇଗଣକୁ ଏମିତି ଭାଜି ନେଇଯାଇଛି। ଚାଲନ୍ତୁ ଦହି ଏବଂ ବାଇଗଣ ଛୁଙ୍କ ଦେଇଦେବା। ମୁଁ ଏଇଭଳି ନନଷ୍ଟିକ୍ ପ୍ୟାନ୍ ନେଇଯାଇଛି, ଏଇଥିରେ ବାଇଗଣ ଗୁଡ଼ିକୁ ଭାଜି ନେଇଥିଲି। ତ ଏବେ ତାତି ହେଇଗଲାଣି, ଏଥିରେ ରିଫାଇନ୍ ଅଏଲ୍ 2 ସ୍ପୁନ୍ ଦେଇଦେବି। ଜିରା ହାଫ୍ ସ୍ପୁନ୍ ପକାଇ ନେବା ଏବଂ ପଞ୍ଚ ଫୁଟଣ ହାଫ୍ ସ୍ପୁନ୍ ପକାଇ ନେବା। ଶୁଖିଲା ଏଥିରେ ଭୃଷଙ୍ଗ ପତ୍ର କିଛି ପକାଇ ନେବା। କିଛି ଭୃଷଙ୍ଗ ପତ୍ର ଦେଇଦେଲି, ତାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍ ପକାଇ ନେବା, ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏଥିରେ ବାଇଗଣ ଗୁଡ଼ିକୁ ପକାଇ ନେବା। ଏଥିରେ ବାଇଗଣ ଗୁଡ଼ିକୁ ପକାଇ ନେବା। ଛୁଙ୍କ ଗୁଡ଼ିକୁ ପକାଇ ନେବା, ଭଲ ଭାବରେ ମିକ୍ସ କରିନେବା। ଏଥିରେ ହାଫ୍ ସ୍ପୁନ୍ ପକାଇଦେବା ଲୁଣ, ଏକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଦେଖନ୍ତୁ କେତେ ସୁନ୍ଦର ଏବଂ କେତେ କ୍ରିସ୍ପି ଦେଖାଯାଉଛି ଦହି ବାଇଗଣ। ତ ଏଇଭଳି ଭାବରେ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କୁହନ୍ତୁ କେମିତି ଲାଗିଲା ମୋର ଏଇ ରେସିପିଟି। କେତେ ସୁନ୍ଦର, କେତେ ସାଇନ୍ ଦେଖାଯାଉଛି, କେତେ ବହଳିଆ ମଧ୍ୟ, ବିଲକୁଲ ବି ପାଣି ଦେବେନି। ମୁଁ ରହିଲି, ପୁଣି ଦେଖାଯିବ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।